ନମସ୍କାର, ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ଚଟପଟା ରେସିପି ଲେମନ୍ ରାଇସ୍, ଯେଉଁଟାକି ଆପଣମାନେ ଲଞ୍ଚ ହେଉ ବା ଡିନର୍ ହେଉ କେତେବେଳେ ବି ଖାଇପାରିବେ। ଘରେ ଯଦି କିଛି ପରିବା ନଥାଏ, ତାହେଲେ ଏହାକୁ ଆମେ ଅତି ସହଜରେ ବନେଇ ପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ତ ଲେମନ୍ ରାଇସ୍ ବନେଇବା ପାଇଁ ମୁଁ ନେଇଛି ଏଠି 2 କପ୍ ଅରୁଆ ଚାଉଳ। ଆପଣମାନେ ଯେକୌଣସି ଚାଉଳକୁ ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ 2ରୁ 3 ଥର ଧୋଇ ନେବା। ମସଲା ବନେଇବା ପାଇଁ ମୁଁ ନେଇଛି ଏଠି 50 ଗ୍ରାମ କାଜୁ, 100 ଗ୍ରାମ ବାଦାମ, 1 ଚାମଚ ବିରି, 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର। ଏବେ ମୁଁ ଗୋଟେ ଡେକ୍ଚିରେ କିଛି ପାଣି ନେଇଛି। ଏହାକୁ ଆମେ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଲା ପରେ ଏଠି ଆମେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିବା। ଦେଖନ୍ତୁ, ଲେମନ୍ ରାଇସ୍ ପାଇଁ ଆମର ଭାତ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଗୋଟେ ପ୍ୟାନ୍ରେ 2ଟି ବଡ଼ ଚାମଚ ରିଫାଇନ୍ ତେଲ ନେଇଛି। ଏଠି ମୁଁ ଆଡ଼୍ କରୁଛି 1 ଚାମଚ ସୋରିଷ, ତା ସହିତ 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା ଏବଂ 1 ଚାମଚ ବିରି ଓ କିଛି ଭୃସଙ୍ଗ ପତ୍ର। ଏହାକୁ ଭଲ ଭାବରେ ମିକ୍ସ କରି ନେବା। ତାପରେ ଏଠି ମୁଁ ଆଡ଼୍ କରୁଛି 100 ଗ୍ରାମ ବାଦାମ, ତା ସହିତ 50 ଗ୍ରାମ କାଜୁ। ଏହାକୁ ଆମେ ତେଲରେ ଭଲ ଭାବରେ ଭାଜି ନେବା। ଏବେ ଏହାର ବାସ୍ନା ଆସିବା ପାଇଁ ମୁଁ ନେଇଛି ଏଠି ଅଳ୍ପ ହେଙ୍ଗୁ। ଏହାଦ୍ୱାରା ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ଏଠି ମୁଁ ନେଇଛି 1 ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଏହାକୁ ଭଲ ଭାବରେ ମିକ୍ସ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନେବା ଏବଂ ବନେଇକି ରଖିଥିବା ଭାତରେ ଏହା ଦେଇଦେବା ଏବଂ ଏହାକୁ ଆମେ ଭାତ ସହିତ ଭଲସେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇସାରିଛି ଆମର ଲେମନ୍ ରାଇସ୍। ଏବେ ଆମେ ଏଥିରେ କିଛି ଲେମ୍ବୁ ରସକୁ ଆଡ଼୍ କରିବା। ତାପରେ ଏହାକୁ ଆପଣମାନେ ପ୍ଲେଟ୍ରେ ସର୍ଭ କରନ୍ତୁ। ଲଞ୍ଚ ହେଉ କିମ୍ବା ଡିନର୍ ହେଉ, କାହା ସହିତ ମଧ୍ୟ ଆପଣମାନେ ଏହାକୁ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।